ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଦେଖନ୍ତୁ, ଆଜି ମୋର ବ୍ରେକଫାଷ୍ଟ ଅଛି ଦହିବରା ଆଳୁଦମ। ତ ମୁଁ ଏଠି ଦହିବରା ଆଳୁଦମ ଖାଇ ନେଉଛି। ପୁରା ସାଧା ସିମ୍ପଲ୍ ଅଛି, ଟେଷ୍ଟ ଭଲ ଥିଲା, ଭଲ ଲାଗିଲା। ମୁଁ ଖାଇକି ଶାନ୍ତି ଲାଗିଲା ମୋତେ। ଆପଣମାନେ ବି ଦେଖନ୍ତୁ ମୁଁ କେମିତି ଖାଉଛି ଆଉ ଏନ୍ଜୟ କରନ୍ତୁ। ଲଙ୍କା ଫଙ୍କା ଚକଟିକିନା ମୁଁ ପୁରା ଆଣିଥିଲି, ଆଉ ରାଗବାଲା ଚଟଣି, ଲଙ୍କା ଗୁଣ୍ଡ ବି ଦେଖୁଥିବେ ପଡ଼ିଥିବ। ରାଗୁଆ ରାଗୁଆ ଭଲ ଲାଗୁଥିଲା। ସାଧା ସିମ୍ପଲ୍ ଦହିବରା ଖାଇକି ତ ଶାନ୍ତି ଲାଗିଲା, ତ ଭଲ ହିଁ କହିବି। ବାସ୍, ଏଠି ମୋର ଦହିବରା ଖିଆ ସରିଗଲା। ଏଠି ଦେଶୀ କୁକୁଡ଼ା ଆଜି ରୋଷେଇ ହେବ। ତ ଚାଲନ୍ତୁ, ଦେଶୀ କୁକୁଡ଼ା ରୋଷେଇ ହେଇଗଲାଣି ମୋର ଏଠି। ଦେଶୀ କୁକୁଡ଼ା ରୋଷେଇ ହେଇସାରିଲା ପରେ ତାକୁ ଖାଇବା। ସେଇ ଭିଡ଼ିଓ ମୁଁ ପକେଇଛି, ସବୁ ଆଣିପାରିନି। ମୋ ଦେହ ବି ଭଲ ନାହିଁ, ମୋତେ ଜୋରେ ଥଣ୍ଡା ହେଇଯାଇଛି। ମୁଁ ଏଇନା ଭଏସ୍ ଓଭର୍ କରୁଛି। ଏଠି ଦେଶୀ କୁକୁଡ଼ା ପୁରା ରୋଷେଇ ହେଇକି ରେଡ଼ି, ତ ଖାଇବା। ଦେଖନ୍ତୁ, ଏଠି ପୁରା ଗରମ ଗରମ ରାଗୁଆ ରାଗୁଆ ଟେଷ୍ଟି ଟେଷ୍ଟି, ତା ସହିତ ପିଆଜ। ବାସ୍, ଏମିତି ହିଁ ଆଜି ଖାଇବା ଥିଲା। ଭଲ ଲାଗୁଥିଲା ପୁରା ଶୁଖା ଲଙ୍କା ପଡ଼ିଥିବ, ଦେଖିପାରୁଥିବେ କେମିତି ପୁରା ରାଗୁଆ ରାଗୁଆ ହେଇଥିବ। ଏଠି ମୁଁ ମୋମୋ କ୍ୟାଫେରୁ ମୋମୋ ମଗେଇଥିଲି। ଦେଖନ୍ତୁ, ଏଇଟା ଚିକେନ୍ ମୋମୋ ଆଉ ଭେଜ୍ ମୋମୋ। ମୋମୋ କ୍ୟାଫେ ବହୁତ ଘଟିଆ ୟାର। କେତେ ଏକ୍ସାଇଟେଡ଼ରେ ମୁଁ ମଗେଇଥିଲି, ଲୋକଙ୍କ ପାଖରୁ ପଇସା ନେଉଛ। ଏମିତି ବହୁତ ଜଣ ଖାଇବା ମୁଁ ଜୋମାଟୋରେ ମଗାଉଛି, ଗ୍ରୀନ୍ ଚିଲି ହେଲା ଆଉ ଆମର ଗୋଟେ ଦୁଇଟା ଦୋକାନ, ମୁଁ ବଢ଼ିଆ ସେ ପରେ ଭିଡ଼ିଓ ଆଣିବି। ଏତେ ଘଟିଆ ପଚା ସଢ଼ା ଚିକେନ୍ ମିକେନ୍ ଦେଉଛନ୍ତି ସେ, ମାନେ ଗୋଟେ ବାଇଟ୍ ମୁଁ ଖାଇଛି, ଛି ୟାର, ବାନ୍ତି ହେଇଯିବ। ଏମିତି ଦିଅନି କେହି ବି। ସେ ମୋମୋ କ୍ୟାଫେରୁ ମୋମୋ ମଗାଅନି। ୟୁନିଟ୍ 4ର ମୁଁ ମଗେଇଥିଲି, ବହୁତ ଘଟିଆ। ଆହୁରି ବହୁତ ଅଛନ୍ତି ପଚା ସଢ଼ା ଦେଉଛନ୍ତି, ମୁଁ ତାଙ୍କ ଉପରେ ପରେ ଭିଡ଼ିଓ ଆଣିବି। Thank you.